ବିବାହ ପୂର୍ବରୁ ରକ୍ତଦାନ ଶିବିର ଆୟୋଜନ କରି ଉଦାହରଣ ସୃଷ୍ଟି କଲେ ପରିବାର ଲୋକେ। ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଆସିଥିବା ବନ୍ଧୁ ଓ ପରିଜନ ମଧ୍ୟ ରକ୍ତଦାନ କରି ବିବାହର ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁର ସୀମାନ୍ତ ଷୋଳମପୁର ପଞ୍ଚାୟତ ବରାହ ନୂଆପଡ଼ା ଗାଁରେ ସ୍ୱର୍ଗତ ଚକ୍ରଧର ନାୟକ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ସମାଜ ସେବାରେ ତାଙ୍କର ବହୁ ବଡ଼ ଅବଦାନ ମଧ୍ୟ ରହିଥିଲା। ସ୍ୱର୍ଗତ ଚକ୍ରଧରଙ୍କର ନାତି ଆଶିଷଙ୍କ ବିବାହ ଆସନ୍ତା 6 ତାରିଖରେ ହେବାକୁ ଥିବାବେଳେ ରବିବାର ଦିନ ପରିବାର ପକ୍ଷରୁ ତାଙ୍କର ସ୍ମରଣାର୍ଥେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବିବାହ ପରି ପବିତ୍ର ଅବସରରେ ରକ୍ତଦାନ ଶିବିର ଆୟୋଜନ କରି ତାଙ୍କ ସମାଜସେବା କାର୍ଯ୍ୟକୁ ଗତିଶୀଳ କରିବାକୁ ଚାହୁଁଛନ୍ତି ପରିବାରବର୍ଗ।
ଦୁଇ ଭାଇ ଏୟାରଫୋର୍ସ ଅଛନ୍ତି। ଆଉ ତାଙ୍କ ଜେଜେ ଯିଏ ଥିଲେ, ସେ ଜଣେ ମାନେ ଗାଁ ଆମ ବରାନୂଆପଡ଼ା ଗ୍ରାମର ଜଣେ ମୁରବୀ ତୁଲ୍ୟ ଲୋକ ଥିଲେ। ଆମେ ଛୋଟବେଳେ ଦେଖିଛୁ, ଗାଁରେ ଛୋଟ ମୋଟ ଡିସ୍ପ୍ୟୁଟ୍ ହେଲେ ସେମାନେ ଡିସ୍ପ୍ୟୁଟ୍କୁ ମାନେ ସଲ୍ଭ କରନ୍ତି। ତା ଛଡ଼ା ବିବାହ ହେଲା, ବିବାହ ବାର୍ଷିକ ହେଲା, ବ୍ରତଘର ହେଲା କିମ୍ବା ଜମିଜମା ଡିସ୍ପ୍ୟୁଟ୍ ହେଲେ ସେମାନେ ସେ ଯାଇକିରି ସବୁବେଳେ ଡିସ୍ପ୍ୟୁଟ୍କୁ ମାନେ ସଲ୍ଭ କରନ୍ତି। ତେଣୁ ତାଙ୍କର ଯେଉଁ ନାତି ଦୁଇ ଜଣ ଅଛନ୍ତି, ସେ ନାତି ଜଣ ଏୟାରଫୋର୍ସରେ ସର୍ଭିସ୍ କରିଛନ୍ତି। ତାଙ୍କର ବଡ଼ ନାତିଙ୍କର ଆମର ଏଇ 6 ଡିସେମ୍ବର ମ୍ୟାରେଜ୍ ହେବା ପାଇଁ ଯାଉଛି।
ବାପା ତ ଜାଣିଛି ଚକ୍ରଧର ନାୟକ, ସେ ବହୁତ ଭଲ ଲୋକ ଥିଲେ। ତାଙ୍କୁ ସମସ୍ତେ ଝୁରନ୍ତି। ଗାଁ ଗ୍ରାମବାସୀ ଏପର୍ଯ୍ୟନ୍ତ ମନେ ରଖିଛନ୍ତି ତାଙ୍କୁ। ସେଥିପାଇଁ ଆମେ ରକ୍ତଦାନ ସମସ୍ତ ସହଯୋଗରେ ରକ୍ତଦାନ ଶିବିର ଖୋଲୁଛୁ। ଆଉ ବଡ଼ ନାତି ବ୍ଲଡ଼ ଦେଉଛନ୍ତି, ବିଭୂତି ଭୂଷଣ ନାୟକ, ବଡ଼ ବଡ଼ ଭାଇର ପୁଅ। ଆଉ ଦୁଇ ଭାଇ ପୁତୁରା ଇଏ ବି ଦେଇଛନ୍ତି। ରକ୍ତଦାନ ମହତ୍ଵପୂର୍ଣ୍ଣ ଭାବିକିନି ଆମେ ଏଇସବୁ କାର୍ଯ୍ୟ କରିବାକୁ ଯାଉଛୁ। ଦେଉଛନ୍ତି ପୁତୁରା ପୁଅ ସବୁ। ପୁଅମାନେ ତ ଏଜ୍ ହେଲାଣି, ଦେଇପାରିବେନି। ଆଉ ପୁତୁରା ମାନେ, ନାତିମାନେ ସବୁ ଦେଇ ଦେଉଛନ୍ତି।
ଜେଜେ ସ୍ୱର୍ଗତ ଚକ୍ରଧର ନାୟକ ଜଣେ ସମାଜସେବୀ ଥିଲେ। ସେ ତାଙ୍କ ଜୀବନ କାଳରେ ବହୁତ ଲୋକମାନଙ୍କର ବହୁତ ପ୍ରକାରରେ ସାହାଯ୍ୟ କରିଛନ୍ତି। ଦେଶ ସେବା, ସମାଜ ସେବା ତାଙ୍କର ସବୁବେଳେ ଜୀବନର ଉଦ୍ଦେଶ୍ୟ ଥିଲା। ତ ମୁଁ ଇଣ୍ଡିଆନ୍ ଏୟାରଫୋର୍ସରେ କାର୍ଯ୍ୟରତ ଅଛି, କାନପୁରରେ ପୋଷ୍ଟିଂ ମୋର। ଆଜି ମୋର 6 ଡିସେମ୍ବରରେ ମୁଁ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛି। ତ ଏଇ ମହତ କାମରେ ମୁଁ ଭାବିଲି ମୋ ଜେଜେଙ୍କର, ମୋ ବାପାମାନଙ୍କର ଯେଉଁ ଲିଗାସି ଥିଲା ସମାଜ ସେବାର, ସେଇଟାକୁ ମୁଁ ଆଗକୁ ଜାରି ରଖିବି। ସେଥିପାଇଁ ମୋ ଗ୍ରାମବାସୀମାନେ ମୋତେ ବହୁତ ଉତ୍ସାହ ପ୍ରଦାନ କଲେ। ମୋ ପରିବାରର ସ୍ୱଜନମାନଙ୍କର ଉତ୍ସାହରେ ମୁଁ ଆଜି ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଏ ମେଡ଼ିକାଲ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନଙ୍କର ମଧ୍ୟ ବହୁତ ସହଯୋଗ ମିଳିଛି ମୋତେ।
ଏହି ରକ୍ତଦାନ ଶିବିରରେ ଆଶିଷଙ୍କ ପରିବାର ପକ୍ଷରୁ 15 ଜଣ ରକ୍ତଦାନ କରିଥିବା ବେଳେ ପଡ଼ୋଶୀ ଓ ଗ୍ରାମବାସୀଙ୍କ ସହଯୋଗରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆଶିଷ ବାୟୁସେନାରେ କାମ କରୁଥିବା ବେଳେ ତାଙ୍କ ଦ୍ୱାରା ଏଭଳି ଉଦ୍ୟମକୁ ବେଶ୍ ପ୍ରଶଂସା କରାଯାଇଛି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।